ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଘଟଣାକୁ ବିତିଲା ୯ ଦିନ। ତଦନ୍ତ ପଛରେ ଭୁବନେଶ୍ୱର ରେଳବାଇ ପୋଲିସ। ଆଜି ଆଦିତ୍ୟ ଘର ମାଲିକ ବୟାନ ରେକର୍ଡ କରିଛି ଜିଆରପି। ଆଦିତ୍ୟ କେବେଠାରୁ ଘର ଭଡ଼ାରେ ରହୁଥିଲେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଭଳି ଥିଲା ସଂପର୍କ? କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା କି ବୋଲି ଘର ମାଲିକଙ୍କୁ ପ୍ରଶ୍ନ କରିଛି ଜିଆରପି। ସେପଟେ ଆଦିତ୍ୟ ମୃତ୍ୟୁ ପୂର୍ବରୁ ଏକ ଅଜଣା ନମ୍ବରରେ ଶେଷ ଥର ପାଇଁ ସନ୍ଧ୍ୟା 6ଟା 42 ମିନିଟ୍ରେ କଥା ହୋଇଥିଲେ। କିଏ ସେହି ବ୍ୟକ୍ତି? ଆଦିତ୍ୟଙ୍କ ସହ ତାଙ୍କର କ'ଣ ଥିଲା ସମ୍ପର୍କ? ଆଦିତ୍ୟ ମୃତ୍ୟୁର ରହସ୍ୟ ଜାଣିଛନ୍ତି କି? ଅନ୍ୟପଟେ ଆଦିତ୍ୟଙ୍କ ଜଣେ ବଲାଙ୍ଗୀର ବନ୍ଧୁ ବିଶ୍ୱମୋହନ ଭୋଇଙ୍କୁ ପଚରାଉଚରା ପାଇଁ ଡାକ ଯୋଗେ ନୋଟିସ୍ କରାଯାଇଛି। ଆଦିତ୍ୟ ବାବଦରେ କ'ଣ ଜାଣିଛ ଏବଂ ସମ୍ପର୍କ କ'ଣ ଜାଣିବା ପାଇଁ ଚାହିଁଛି ପୋଲିସ। ଏ ଘଟଣାରେ ପପୁ ବିକାଶକୁ ଘଣ୍ଟା ଘଣ୍ଟା ଧରି ଜେରା କରିଛି ରେଳବାଇ ପୋଲିସ। ଉଭୟ ପପୁ ଆଉ ବିକାଶକୁ ପାରିବାରିକ କଳହ ଆଉ ଟଙ୍କା କାରବାର ଉପରେ ଜେରା କରାଯାଇଛି। ଆଜି ପିପୁଲ ଫର ସେବାର ଅଧ୍ୟକ୍ଷ ପ୍ରୀତମ ପାଢ଼ୀଙ୍କୁ ଜେରା କରିପାରେ ଜିଆରପି। ଆଗାମୀ ଦିନରେ ଆଦିତ୍ୟଙ୍କ ପତ୍ନୀଙ୍କର ମାନସିକ ସ୍ଥିତି ଦେଖି ତାଙ୍କୁ ପଚରାଉଚରା କରାଯିବ। କେବଳ ସେତିକି ନୁହେଁ, ପପୁ, ବିକାଶ, ପ୍ରୀତମ ଏବଂ ତାଙ୍କ ପତ୍ନୀଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରୁଛି ଜିଆରପି। ଅନ୍ୟପଟେ ହସ୍ତାକ୍ଷର ଯାଞ୍ଚ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।